ଫାଇନାଲି ଆମେ ହାୱଡ଼ାରେ ଆରାଇଭ୍ କରିସାରିଛେ, ବଟ୍ ଆମର ଟାଇମ୍ ଯେଉଁ ଥିଲା ନା 9:30, ବଟ୍ ପୁରା 9:30 ତ ନୁହେଁ, 10 ଥିଲା, ପୁରା 11, ମାନେ 1 ଆୱାର ପୁରା ଲେଟ୍ କରିଦେଲା। ଠିକ୍ ଅଛି, 1 ଆୱାର ଲେଟ୍ ମାନେ ବୁଝିପାରୁଥିବେ ଯେ 1 ଆୱାର ଲେଟ୍ ମାନେ କେତେ ବଡ଼ ପ୍ରୋବ୍ଲେମ୍ ଭାଇ। ବହୁତ ଟେନସନ୍ ଯାଇଛି ଭାଇ। ଠିକ୍ ଅଛି, ସୋ ହାୱଡ଼ା ଷ୍ଟେସନ୍ ତ ଭାଇ ବହୁତ ମାନେ ବହୁତ ଲଙ୍ଗ୍ ଷ୍ଟେସନ୍। ଷ୍ଟେସନ୍ ବାହାରୁ ବାହାରି ସାରିଛେ। ଆମକୁ ଇନଷ୍ଟ୍ରକ୍ସନ୍ ମିଳିଲା କ'ଣ ଷ୍ଟେସନ୍ ଭିତରେ କ'ଣ କ୍ୟାମେରା ଆଲାଉଡ଼୍ ନାହିଁ କି ଭିଡ଼ିଓ କରିବା ଆଲାଉଡ଼୍ ନାହିଁ, ଏମିତି କ'ଣ କହିଲେ ଆମକୁ। ତ ଜଣେ ପୋଲିସର କର୍ମଚାରୀ ଆସିକି ଆମକୁ ଏଇଟା ଜଣେଇଲେ, ତ ଆମେ କିଛି ବି ସେମିତି କିଛି ରିଆକ୍ଟ ନ କରିକି ସିଧା ସିଧି ପଳେଇ ଆସିଲୁ। ଆଉ ଏବେ ତ ଆମେ ଅଛୁ ବାହାରେ, ଜଷ୍ଟ ଆମ ପଛରେ ଅଛି ହାୱଡ଼ାର ଷ୍ଟେସନ୍। ଓକେ, ସୋ ତୁମେ ଗୋ ଗାଇସ୍, ଆଗରେ ଅଛି ଆମର ନାଇଟ୍, ତ ନାଇଟ୍ରେ ସେତେ ଗୋଟେ ଭଲ ଦେଖାଯାଉ ଦେଖାଯିବ କି ଯିବନି ସେଟା ବି ଠିକ୍ ନାହିଁ। ବଟ୍ ଆଗରେ ଅଛି ଆମର ଯେଉଁ ସବୁଠୁ ମାନେ ଝୁଲନ୍ତା ପୋଲ ଯାହାକୁ କୁହାହୁଏ ନା, ହାୱଡ଼ା ପୋଲ ଅଛି ଆଗରେ, ତ ସେଇଟା ସବୁ ଆଗରେ ଅଛି। ପଡ଼ୁଛି ଆଉ ଆଗରେ ଅଛି ଶ୍ରୀଭୂମି, ଆହୁରି ବହୁତ ଆଗରେ ଅଛି। ଠିକ୍ ଅଛି, ଏବେ ତ ମାନେ ବହୁତ ଟାଇମ୍ ଅଛି, ଆହୁରି ବହୁତ କିଛି ଜାଗା ଏକ୍ସପ୍ଲୋର କରିବାର ଅଛି ଆମକୁ। ଗୋଟେ ଭିଡ଼ରୁ କେମିତି ବାହାରିକି ଯିବା କ'ଣ ବୁଝି ହେଉନି। ଓ ଭାଇ, ବହୁତ ଷ୍ଟ୍ରଗଲ୍ ପରେ ଏଠି ପହଞ୍ଚି ପାରୁଛୁ ଭାଇ। ବିଶ୍ୱାସ କରିବେନି, ଯିଏ କୋଲକାତା ଆସିଥିବ ନା ଦୁର୍ଗା ପୂଜା ଟାଇମ୍ରେ, ତାରିକି ହିଁ ପଚାରିବେ, ସିଏ ନିହାତି ଏକ୍ସପ୍ଲେନ୍ କରିପାରିବ ଯେ କୋଲକାତାର ଯେଉଁ ଯେ ମାନେ କଷ୍ଟ, ଗୋଟେ ମଣ୍ଡପକୁ ଯିବାର ଯେଉଁ କଷ୍ଟଟା, ସେଇଟା କେବଳ ଜାଣିଛି। ଏଇଠି ଦେଖିପାରୁଥିବେ ବହୁତ ସାରା ଟ୍ରାଫିକ୍ ଅଛି, ବହୁତ ସାରା ଟ୍ରାଫିକ୍ ଅଛି। ଆଉ ସବୁ ଆମେ ୱାନ୍ ଲାଇନ୍ରେ ହିଁ ଚାଲୁଛୁ। ଆଗରେ ଆଗରେ ଚାଲୁଛୁ ସମସ୍ତେ। ଭାଇ, ଯାହା ବି ହଉ ଗୋଟେ ରୋଡ଼ କ୍ରସ୍ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ ରୁଟ୍ ମିଳିଗଲା। ଆଉ ଏଇଠି ଏଲିଗେଟର ଅଛି, ବଟ୍ ଏଇଟା ଚାଲୁନି। ଏଇଠି ଅଛି ବଟ୍ ଚାଲୁନି, ଜଷ୍ଟ ପାଦ ପାଦରେ ହିଁ ଯିବା ପାଇଁ ପଡ଼ିବ। ଓକେ, ଆମେ ତ ରୋଡ଼ ଆଉ କ୍ରସ୍ ଉପର ଦେଇ ନ କରି ତଳ ଦେଇ କରୁଛୁ। ଆଉ ତଳ ଯେଉଁ ରୁଟ୍ ଭାଇ, ଜବରଦସ୍ତ ରୁଟ୍, ପୁରା ଲାଇଟ୍ ଲାଇଟ୍, ପୁରା ଚାରିଆଡ଼େ ଲାଇଟ୍ ଅଛି। ଆଉ ଏଠି ବି ସାଉଣ୍ଡ ବି ବହୁତ ଅଛି। ଅବସ୍ଥାଟା ପୁରା ଖରାପ ହେଇକି ଅଛି ଆଉ ଏଠି ବହୁତ ସାଉଣ୍ଡ ଆସୁଛି। ସୋ ନଏଜ୍ର ଭାଇ ବହୁତ କିଛି ଆପଣମାନେ କହିବେ ଯେ ଏଠି କିଛି ସାଉଣ୍ଡ ବି ଆସୁନି। ବହୁତ ଟାଇମ୍ ହେଲାଣି। ଏଇଠି ସବୁ ପରଫେକ୍ଟ ଲାଇଟ୍ ଅଛି, ଅଣ୍ଡରଗ୍ରାଉଣ୍ଡ ରୁଟ୍ ନା। ଫ୍ରଣ୍ଟ ପଟେ ଦେଖିବା।
ଭାଇ, ଲୋକ ଭିଡ଼ ତ ଭାଇ ଏବେ ରାତି ଯାହା ବି ହେଲାନି, ସେଥିରେ ବି ଯେଉଁ ଜନଗହଳି ଅଛି ନା, ନେକ୍ସଟ ଲେଭେଲ୍। ଆଉ ବ୍ୟାକ୍ ସାଇଡ଼୍ରୁ ଦେଖାଉଛି। So here is the Sribhumi Sporting Club. ଆଉ ଏଇଠି ହିଁ ଆମର କୋଲକାତା ଉପରେ ସବୁଠୁ ବଡ଼ ହିଁ ହୁଏ ଏଇଠି। ଆଉ ଭାଇ, ଦେଖୁଥିବେ ଭାଇ, ଆଗକୁ ଆଗକୁ ସବୁ କ'ଣ ସବୁ ଅଛି, ଖାଲି ଦେଖି ରୁହନ୍ତୁ। କେତେ ଟାଇମ୍ ନେଉଛି ଆମକୁ ସେଠି ପହଞ୍ଚିବା ପାଇଁ, ମାନେ ଗୋଟେ ଟାଇମିଂ ସେଟ୍ କରିକି ରଖିବାର ଅଛି, ମାନେ କେତେ ଟାଇମ୍ ନେଉଛି ସେଠିକି ପହଞ୍ଚିବା ପାଇଁ। ଆଗରେ ଦୁଇ ଜଣ, ଆମେ ତିନି ଜଣ ଅଛୁ ଏବେ ଆମ ସାଙ୍ଗରେ, ବିଶ୍ୱଜିତ, ମୁଁ ଆଉ ରାଜା, ଆମେ ତିନି ଜଣ ଅଛୁ। ରାଜା ପଛରେ ଅଛି, ବିଶ୍ୱଜିତ ଆଗରେ ଅଛି। ଆଉ ଯାହା ବି ଅବସ୍ଥା ଦେଖିପାରୁଥିବେ ଏତିକିରେ। ଆହୁରି ତ ଆମକୁ ଶ୍ରୀଭୂମି ପରେ ବି କଲ୍ୟାଣ ଆଇଟିଆଇକୁ ଯିବା ପାଇଁ ଭାବୁଛୁ, କେତେ କ'ଣ ସମ୍ଭବ ଦେଖାଯାଉ। ତ ଏବେ ତ ଫିଲହାଲ ଫ୍ରଣ୍ଟର ହିଁ ମଜା ହିଁ ନିଅନ୍ତୁ। ଆଉ ଏଠି ମୋ ଅବସ୍ଥା ସିରିୟସ୍, ଫୁଲ୍ଲି ସିରିୟସ୍। ଆଗଥର ଏଇଟା ଗୋଲ୍ଡେନ୍ର ଥିଲା, ଏଇଥର ନହେଲା ହ୍ୱାଇଟ୍ ଟୁ ହ୍ୱାଇଟ୍ ବନେଇ ଦେଇଛି, ଆଉ କ'ଣ ଅଛି। This is the Sribhumi front gate. ଭାଇ, ଯେତିକି ଭିଡ଼ ମଧ୍ୟରେ ଛିଡ଼ା ହେଇଛି ନା, ଏଠି କିଛି କହିବା ବି ଭାଇ ସ୍ପିଚଲେସ୍, କାରଣ ଆଖିରେ ଖାଲି ନିଦ, ଆଉ କିଛି ନାହିଁ। ଆଉ ଚିକୁ ଆଗକୁ ଚାଲି ଯାଇଛି, ବଟ୍ କଲ୍ ମାରୁଛି, କିଛି ଅସୁବିଧା ନାହିଁ। ଜଷ୍ଟ ସେଇ ଗେଟ୍ ସାମ୍ନାରେ ହିଁ ଅଛି, ଟିକେ ପଛରେ ହିଁ ଅଛି ଆମର ସେ ଗେଟ୍। ଏଟାକୁ ଦେଖିପାରୁଥିବେ, ପଛରେ ହିଁ ଗେଟ୍ଟା ଅଛି। ଦେଖନ୍ତୁ ପଛରେ ସେ ଗେଟ୍। ଆଉ ଟିକେ ଭିତରକୁ ଯାଇକି ଭଲସେ ଦେଖେଇବି। ଆଉ ଏବେ ଭାଇ ଏଠି ଯେଉଁ ଭିଡ଼ରେ ଛିଡ଼ା ହେଇଛି, ଏଠି କହିବା ମୁଡ଼ରେ ବି ନାହିଁ। କ୍ୟାମେରା ଧରିବି କ'ଣ, କହିବା ମୁଡ଼ରେ ବି ନାହିଁ। ଠିକ୍ ଅଛି, ଭିତରକୁ ଷ୍ଟାର୍ଟ ହେଲା।
ଅଛି। ଆଜ ତ ଆମେ ବହୁତ ଆଗରୁ ଆସିଛୁ, ତଥାପି ଯେଉଁ ଲେବୁଲର ଏଠି ଭିଡ଼ ଜମା ହେଇଛି ନା, ନେକ୍ସଟ ଲେବୁଲର ଭିଡ଼ ସବୁ ଜମା ହେଇଛି। ଆଉ ଭାଇ, ଯେଇଠି ଦେଖନ୍ତୁ ଭାଇ, ଆଡ଼ଭର୍ଟାଇଜମେଣ୍ଟର କିଛି ମାନେ ଇଏ ନାହିଁ। ଯେତେବେଳେ ଦେଖନ୍ତୁ ଭାଇ, ଖାଲି ଆଡ଼ଭର୍ଟାଇଜମେଣ୍ଟ ହିଁ ଆଡ଼ଭର୍ଟାଇଜମେଣ୍ଟ ହିଁ ଏଠି ଚାଲିଛି। ଆଉ ପାଖରେ ତ ଅଛି ଶ୍ରୀଭୂମିର ଯେଉଁ ଫ୍ରଣ୍ଟ ଗେଟ୍ର ପ୍ରଥମ, ଏଇଟା ହେଉଛି ଖୋଲା ପ୍ରଥମ ଫ୍ରଣ୍ଟ ଗେଟ୍। ଆଉ ଏଇଟା ହେଉଛି ତାର ହର୍ସ ଅଛି ସାଙ୍ଗରେ। ତ ଏବେ ଆଉ ଥରେ ଷ୍ଟାର୍ଟ ହେଇଗଲା ଆଗକୁ, ତ ଆଗକୁ ଆଗକୁ ବଢ଼ି ଚାଲିବା, ଚାଲନ୍ତୁ ଆଗକୁ। ଆଉ ବି ଦେଖନ୍ତୁ ଭାଇ, କ୍ରାଉଡରେ ଚାଲି ଚାଲି ଆସୁଛୁ ଏତେ ଦୂର, ଆହୁରି ଆଗକୁ ଅଛି। ଏଇ ଟର୍ନିଂ ପରେ ହିଁ ଆସୁଛି ଆମର ଶ୍ରୀଭୂମି। Here is the Sribhumi. ଆଗରେ ଅଛି, ଜଷ୍ଟ ଶ୍ରୀଭୂମି ଅଛି ଆଗରେ। ବ୍ୟାକ୍ କ୍ୟାମେରା ପୁଣି ଥରେ କରୁଛି।
ଭିତରେ ଯେଉଁ ଲାଉଡନେସ୍ ଥିଲା, ତ ସବୁ କିଛି ଗେଟ୍ କ୍ରସ୍ କରିସାରି ଏବେ ଫାଇନାଲି ଆମେ ଆସିସାରିଛୁ ବାହାରକୁ। ମାନେ ବାହାରକୁ ତ ଆସିନୁ ପୁରା, ଆଉ ଅଳ୍ପ କେତେ ବାକି ଅଛି ଜାଗା। ଆଉ ଅବସ୍ଥା ତ ଦେଖିପାରୁଥିବେ ଫେସ୍ର। ଏବେ ପାଖାପାଖି ରାତି 2ଟା ବାହାରିଲାଣି, 2ଟା ବାହାରି ଯାଇଛି, 2ଟା 5 ହେଇଛି। ତ ଏବେ ଆମେ ଜଷ୍ଟ ଶ୍ରୀଭୂମିର ସ୍ପୋର୍ଟିଂ କ୍ଲବରୁ ଆମେ ଜଷ୍ଟ ବାହାରୁଛୁ, ବାହାରକୁ ବାହାରିବା। ଯେଉଁ ସାଜସଜ୍ଜା ତ ଭାଇ ବହୁତ ଆଟ୍ରାକ୍ଟିଭ ଥିଲା, ଆଉ କ'ଣ କହିବା, ତ ଭିତରେ ତ ଯାହା ଲାଉଡନେସ୍ ହେଲା ଆପଣମାନେ ସମସ୍ତେ ଶୁଣିଲେ, ଆଉ କ'ଣ କହିବା। ଓକେ, ଯାହା ଥିଲା କିଛି ଭଲ ହେଲାନି, ମୋତେ କାନ ଏବେ ପର୍ଯ୍ୟନ୍ତ ବି ବାଜୁଛି। Okay, here we go for another